ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ନେସନାଲ ମହାବିଦ୍ୟାଳୟଠାରେ ଯୁବ ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସମରେନ୍ଦ୍ର ନାରାୟଣ ଦାସ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଜିତ କୁମାର ହୋତା, ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ଲଳିତ ମୋହନ ବିଶି, ପ୍ରାଧ୍ୟାପକ ସୁରେନ୍ଦ୍ର ମୋହନ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଯୁବ ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଭୁଖନ ରାମ ଏହାର ସଂଯୋଜନା କରିଥିବା ବେଳେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ପ୍ରସାଦ ଶାହ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରତିବର୍ଷ ୟୁଥ୍ ରେଡ଼କ୍ରସ୍ରୁ ଆମ କଲେଜରେ ରକ୍ତଦାନ ଶିବିର ଚାଲିଛି। ଏଇ ବର୍ଷ ମଧ୍ୟ ଏଇଟା ପ୍ରଥମ ଥର ପାଇଁ ଚାଲିଛି। District blood group blood bank in-charge BC sir ଆଉ legal cell secretary Hota sir, ତାଙ୍କର ସହାୟତାରେ ଏଇସବୁ ଚାଲିଛି। ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ବ୍ଲଡ଼ ଡୋନେସନ୍ ଚାଲିଛି ଏବଂ ଏଇ ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍, ଆମେ ଆହୁରି କେମିତି ପିଲାମାନେ ସଂଶ୍ଳିଷ୍ଟ ହେବେ, ଏଥିରେ କେମିତି ଇନଭଲଭମେଣ୍ଟ ହେବ, ସେଇଥିରେ ଆମେ ଆମର ଚେଷ୍ଟା ଚାଲିଛି ଏବଂ ଆମେ ଆଶା କରୁଛୁ ଆହୁରି ବେଶୀ ୟୁନିଟ୍ କେମିତି, ଆମର ତ ଆଜି ଥିଲା 25-30 ୟୁନିଟ୍ ଏମିତି କଲେକ୍ସନ୍ କରିବା ପାଇଁ ଏବଂ ଆମେ ସେଇଟା ଚେଷ୍ଟା କରୁଛୁ ଆହୁରି କେମିତି ୟୁନିଟ୍ ବଢ଼ିବ ଏବଂ ପିଲାମାନଙ୍କର ପରୀକ୍ଷା ଚାଲିବା ସତ୍ତ୍ୱେ ପିଲାମାନେ ଆସିକି ଏଇଥିରେ ଅଂଶଗ୍ରହଣ କରୁଛନ୍ତି, ସେଇଟା ଗୋଟେ ଭଲ ଖବର। ଏବଂ ଆମର ଅହିର ସାର୍, ଶିବ ସାର୍ଙ୍କର ଚେଷ୍ଟା ଆଉ ଭଲେଣ୍ଟିୟର୍ସମାନଙ୍କର ଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳି 19 ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଗରିବ ଭୂମିହୀନ ବ୍ୟକ୍ତିମାନଙ୍କୁ ଘରଡିହ ଏବଂ ଜମିପଟ୍ଟା ପ୍ରଦାନ ଦାବିରେ ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆଳ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ।